ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି Office of the Collector, District Magistrate, Nayagarh dist ତରଫରୁ, ଯେଉଁଠି ST and SC Development Section ଦ୍ୱାରା ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ନିଯୁକ୍ତି ଇନିସିଆଲ୍ ଆପଏଣ୍ଟ ରହିଛି, ଯେଉଁଥିରେ ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। TGT teacher ନିଯୁକ୍ତି ରହିଛି। ଏଥିରେ କେତେ ଗୋଟି ନିଯୁକ୍ତି ଅଛି ଏବଂ କେମିତି ଆବେଦନ କରିବେ, କେଉଁମାନେ ଆବେଦନ କରିପାରିବେ, ସମସ୍ତ ତା'ର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ମାଧ୍ୟମରେ ଆମେ ଚେକ୍ କରିବା। ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ ହେବ। ପୋଷ୍ଟ ରହିଛି ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଟିଚର୍, TGT teacher ରହିଛି। ତ କେତୋଟି ନିଯୁକ୍ତି ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତୋଟି ନିଯୁକ୍ତି ହେଇଛି, ତାହା ଦେଖିବା। ତ ନେମ୍ ଅଫ୍ the ରହିଛି BA B.Ed teacher ପାଇଁ ST candidate ଗୋଟାଏ, ST women candidate ଗୋଟାଏ, SC candidate ଗୋଟାଏ, SC women candidate ଗୋଟାଏ ଏବଂ ଜେନେରାଲ ପାଇଁ ଗୋଟାଏ। ତ ମୋଟ ଉପରେ ପାଞ୍ଚଟି ନିଯୁକ୍ତି ରହିଛି। ତାପରେ ଆପଣଙ୍କର ଯଦି BSc B.Ed physics, chemistry, math ଥିବ, ତାହେଲେ ଆପଣଙ୍କ ପାଇଁ କୌଣସି ନିଯୁକ୍ତି ନାହିଁ। ଯଦି BSc B.Ed CBG chemistry, botany, zoology ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟାଏ ନିଯୁକ୍ତି ଅଛି ST candidate ପାଇଁ। ମୋଟ ଉପରେ ଗୋଟାଏ ନିଯୁକ୍ତି। ତାପରେ ହିନ୍ଦୀ ଟିଚର ପାଇଁ ରହିଛି, କୌଣସି ନିଯୁକ୍ତି ନାହିଁ ହିନ୍ଦୀ ଟିଚର ପାଇଁ। ତାପରେ ସାଂସ୍କ୍ରିଟ ଟିଚର ପାଇଁ ଗୋଟାଏ ନିଯୁକ୍ତି ଅଛି ST candidate ପାଇଁ ଏବଂ SC women candidate ପାଇଁ ଗୋଟାଏ ରହିଛି। ତ ମୋଟ ଉପରେ ଦୁଇଟି ନିଯୁକ୍ତି ରହିଛି। ତାପରେ ଆପଣ ଯଦି IA CT କରିଛନ୍ତି, IA ପରେ CT କରିଛନ୍ତି, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ରହିଛି, ମୋଟ ଉପରେ ଗୋଟାଏ ନିଯୁକ୍ତି ରହିଛି। ଏବଂ ତାପରେ ଯଦି IC CT କରିଛନ୍ତି ଆପଣ, ତାହେଲେ ଆପଣଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ନିଯୁକ୍ତି ରହିଛି, ମୋଟ ଉପରେ ଗୋଟାଏ ନିଯୁକ୍ତି। ତାପରେ PET teacher, ଯେଉଁଟାକି ଫିଜିକାଲ ଏଜୁକେସନ୍ ଟିଚର, ଏଥିରେ ST candidate ପାଇଁ ଗୋଟାଏ, SC women candidate ପାଇଁ ଗୋଟାଏ, ମୋଟ ଉପରେ ଦୁଇଟି ନିଯୁକ୍ତି ରହିଛି। ତ ଏହାର ସମ୍ପୂର୍ଣ୍ଣ ଯେଉଁ ନିଯୁକ୍ତି ରହିଛି, ST candidate ପାଇଁ ଚାରୋଟି ପଦବୀ ରହିଛି, ST women candidate ପାଇଁ ଗୋଟାଏ, SC candidate ପାଇଁ ଗୋଟାଏ, SC women candidate ପାଇଁ ତିନୋଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି। ତ ଅଲ୍ ଟୋଟାଲ୍ ଆପଣଙ୍କୁ 12ଟି ନିଯୁକ୍ତି ରହୁଛି। ତାପରେ ଏଠି ଆପଣଙ୍କର ଯେଉଁ ବୟସ ସୀମା ରହିଛି, ମିନିମମ୍ ବୟସ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଟାକି 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ। ଯଦି ଆପଣ SC, ST, SEBC, OBC ଏବଂ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, TGT arts ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କରିଥିବେ କିମ୍ବା କମର୍ସ କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟରେ କରିଥିବେ, ତାହେଲେ ଆବେଦନ କରିପାରିବେ ଏବଂ ମାର୍କ ଆପଣଙ୍କର 50% ଥିବ। ଏବଂ SC, ST, PWD candidate ଯଦି ଅଛନ୍ତି, ତାହେଲେ ଆପଣଙ୍କୁ 45% ମାର୍କରେ ଆବେଦନ କରିପାରିବେ। କିମ୍ବା ଆପଣ BA B.Ed NCTE ଦ୍ୱାରା କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ଆପଣଙ୍କର ମାର୍କ 50% ଥିବ ଏବଂ ରିଜର୍ଭ କ୍ୟାଟେଗୋରୀ ପାଇଁ 45% ମାର୍କ ରହିଛି। ତାପରେ ନେକ୍ସଟ ହେଉଛି TGT science physics, chemistry, math ଏବଂ TGT science chemistry, botany, zoology teacher ପାଇଁ। ଏଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ ସାଇନ୍ସ, ବିଟେକ୍ ବା BE କରିଥିବେ ୱିଥ୍ ଟୁ ସ୍କୁଲ ସବଜେକ୍ଟ ଏବଂ ଆପଣ 50% ମାର୍କ ଥିବ ଏଗ୍ରିଗେଟ୍ ମାର୍କ। ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ତାହେଲେ 45% ମାର୍କ ଥିବ ବା ଆପଣ BSc B.Ed କରିଥିବେ NCTE ଦ୍ୱାରା ଏବଂ ମାର୍କ 50% ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 45% ରହିଛି। ତାପରେ ଆପଣ ଯଦି କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ସାଂସ୍କ୍ରିଟ ପାଇଁ ଆପଣଙ୍କ BEd କରିଥିବେ ସାଂସ୍କ୍ରିଟ କିମ୍ବା ଆପଣଙ୍କର BEd Sanskrit optional ଥିବ, ଅନର୍ସ ଥିବ, ପାସ୍ ସବଜେକ୍ଟ ଥିବ ଏବଂ ଆପଣଙ୍କର ମାର୍କ 50% ଥିବ। ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, SC, ST, PWD ଅଛନ୍ତି, ତାହେଲେ 45% ମାର୍କ ଥିବ। ତାପରେ ଯଦି ଆପଣ ଶାସ୍ତ୍ରୀ ସାଂସ୍କ୍ରିଟ ମିନିମମ୍ 50% ମାର୍କରେ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। SC, ST, PWD, SEBC candidate ବା ରିଜର୍ଭ କ୍ୟାଟେଗୋରୀ ପାଇଁ 45% ମାର୍କରେ ବି ଆବେଦନ କରିପାରିବେ। ତାପରେ ରହିଛି ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ ମଧ୍ୟ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ୱିଥ୍ ହିନ୍ଦୀ ବା ହିନ୍ଦୀ ଆପଣଙ୍କର ଅପସନାଲ୍ ଥିବ ବା ପାସ୍ କରିଥିବେ ବା ହିନ୍ଦୀ ଅନର୍ସ ରଖିଥିବେ ଏବଂ 50% ମାର୍କ ଥିବ।
45% ମାର୍କ ଯଦି ଆପଣ SC, ST, PWD, SEBC candidate ଅଛନ୍ତି, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ ଯଦି ଟ୍ରେନିଂ କ୍ୱାଲିଫିକେସନ୍ ଥିବ ଆପଣଙ୍କର, ହିନ୍ଦୀ ଶିକ୍ଷା ପ୍ରଜ୍ଞାନ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଦ୍ୱାରା ଟ୍ରେନିଂ ନେଇଥିବେ, କିମ୍ବା ଆପଣ BHED course NCTE ଦ୍ୱାରା କରିଥିବେ, କିମ୍ବା BEd in Hindi, ଯେଉଁଟାକି ଆପଣ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାସ ଦ୍ୱାରା ଟ୍ରେନିଂ ନେଇଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ PT teacher, physical education teacher ପାଇଁ +2 ପାସ୍ କରିଥିବେ ଏବଂ 50% ମାର୍କ ଥିବ। ଯଦି SC, ST, physical handicapped, SEBC ଅଛନ୍ତି, ତାହେଲେ 45% ମାର୍କରେ ଆବେଦନ କରିପାରିବେ ଏବଂ ତା ସହିତ ଆପଣ CPEd, BPEd ଏବଂ MPEd କରିଥିଲେ ଆବେଦନ କରିପାରିବେ। ତାପରେ ISC CT କରିଥିଲେ, ISC ପରେ ଆପଣ ଯଦି CT କରିଛନ୍ତି, ତାହେଲେ ଆପଣଙ୍କର CT କିମ୍ବା DIET +2 science ଏବଂ OTET କରିଥିଲେ ଆବେଦନ କରିପାରିବେ। ISCTରେ ମଧ୍ୟ ସେଇଭଳିଆ CT, diet ଏବଂ +2 ଆର୍ଟ୍ସ, OTET ଦ୍ୱାରା ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କର ମନ୍ଥଲି, ପାର୍ ମନ୍ଥ ଯେଉଁ ପେ ସ୍କେଲ୍ ରହିଛି, trainee graduate teacher science, arts ଏ ସମସ୍ତ ପାଇଁ 25,300, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ 25,300 ଅଛି ପାର୍ ମନ୍ଥ ଏବଂ IA ଏବଂ ICCT teacher ପାଇଁ 15,000 ଏବଂ PT teacher ପାଇଁ, ଆପଣମାନଙ୍କ ପାଇଁ PT teacher ପାଇଁ 13,800 ଟଙ୍କା ପେ ସ୍କେଲ୍ ରହିଛି ପାର୍ ମନ୍ଥ। ତାପରେ ଏଥିରେ ସିଲେକ୍ସନ୍ ପ୍ରୋସିଜର୍ ଦେଇଛି, ଯେଉଁଟାକି ଆପଣଙ୍କୁ ରିଟିନ୍ ଦ୍ୱାରା ସିଲେକ୍ସନ୍ କରାଯିବ, ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା। ଏବଂ ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। 100 ମାର୍କର ଟୋଟାଲ୍ ଆପଣଙ୍କର ସେ ଏକ୍ଜାମ୍ ରହିବ, ରିଟିନ୍ ଏକ୍ଜାମ୍। ଏବଂ ଏଥିରେ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଯଦି ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ତାହେଲେ 35 ମାର୍କ କଟ୍ ଅଫ୍ ରହିବ ଆଉଟ୍ ଅଫ୍ 100ରୁ ଏବଂ ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ତାହେଲେ 30 ମାର୍କ ରହିବ ଆଉଟ୍ ଅଫ୍ 100ରୁ। ତାପରେ ଯେଉଁ ଏନକ୍ଲୋଜର ଡକୁମେଣ୍ଟସ୍ ରହିଛି, ଏଥିରେ ଯେଉଁ କ'ଣ କ'ଣ ଡକୁମେଣ୍ଟସ୍ ଆପଣ ଆପ୍ଲିକେସନ୍ ସହିତ ଦେବେ, ଆପ୍ଲିକେସନ୍ ଫର୍ମଟି ନୋଟିଫିକେସନ୍ ତଳରେ ଅଛି, ମୁଁ ଦେଖେଇବି ଲାଷ୍ଟରେ। ତ ଏଥିରେ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଆପ୍ଲିକେସନ୍ ଫର୍ମ ସହିତ? Self attested photocopy certificate, academic qualification with marksheet ଦେବେ। ତାପରେ self attested photocopy NCTE RCI approval attached BEd ବା CT ଏ ସମସ୍ତ ସାର୍ଟିଫିକେଟ୍। ତାପରେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି OSSTET କିମ୍ବା OTET pass କରିଥିବେ, ତାହା ସାର୍ଟିଫିକେଟ୍ ଦେବେ। ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, SEBC, OBC ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ self attested photocopy of valid employee registration card, ଯେଉଁ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ। ତାପରେ ତିନୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କର ନିଜ ଆଟେଷ୍ଟେଡ୍ କରିକି ଦେବେ, ଯେଉଁଠି ଗୋଟେ ଆପଣ ଫର୍ମରେ ଆଟାଚ୍ କରିଥିବେ। ତାପରେ ଏଥିରେ ମୋଡ଼୍ ଅଫ୍ ସିଲେକ୍ସନ୍ ରହିଛି ନାଇଁ, ତାପରେ ଏଠି ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିଛି, ଆପଣ କେମିତି ଆବେଦନ କରିବେ। ଏଥିରେ ଆବେଦନ ଆପଣଙ୍କୁ ରେଜିଷ୍ଟରେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର କୋରିଅର ଯୋଗେ କିମ୍ବା ବାଇ ହ୍ୟାଣ୍ଡରେ ଆପ୍ଲିକେସନ୍ ଆକ୍ସେପ୍ଟ କରାଯିବ ନାହିଁ। ଏବଂ ଏହାର ଆଡ୍ରେସ୍ ରହୁଛି, ଆପଣ ଯେଉଁ ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ, Welfare Office Nayagarh at Collectorate Nayagarh, Post Dist Nayagarh, pin number 752069। ତ ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଏହାର ଲାଷ୍ଟ ଡେଟ୍ ରହୁଛି 31/1/2022, ଜାନୁଆରୀ 31 ତାରିଖ ଲାଷ୍ଟ ଡେଟ୍ ରହିଛି। ତାପରେ ଫ୍ରେଣ୍ଡସ୍, ଏଇ ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟା ମୁଁ ଟିକେ ଆଗରୁ କହିଥିଲି। ଏହା ଆଗରୁ ଯେଉଁ କହିଲି, ସେ ଡକୁମେଣ୍ଟ ସବୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଏଠି ଆପଣଙ୍କର ଗୋଟେ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଫିକ୍ସ କରିବେ ଆଉ ଦୁଇଟି ଫ୍ରି ଦେଇଥିବେ। ତାପରେ ଏଠି ଆପଣଙ୍କର କେଉଁ କ୍ୟାଟେଗୋରୀ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ ଏବଂ ନୋଟିଫିକେସନ୍ ନମ୍ବର, ଡେଟ୍ ଲେଖିବେ। ତାପରେ ଆପଣଙ୍କର ଫୁଲ୍ ନାମ ଏଠି କ୍ୟାପିଟାଲ ଲେଟରରେ ଲେଖିବେ, ଫାଦର ଆଉ ହଜବେଣ୍ଡର ନାମ ଲେଖିବେ, ଯଦି ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ଏଠି SC, ST, SEBC, OBC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହା ଲେଖିବେ କ୍ୟାଟେଗୋରୀ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ, ତାହା ଲେଖିବେ। ତାପରେ ଆପଣଙ୍କର ଏଜ୍ ଅନ୍ 30/11/2021, ତ ଆପଣଙ୍କୁ କେତେ ବର୍ଷ, କେତେ ମାସ ଆଉ କେତେ ଦିନ ହେଇଛି, ତାହା ଏଇ ଘର ମଧ୍ୟରେ ଲେଖିବେ। ଏବଂ ନେକ୍ସଟରେ ଆପଣ ଯେଉଁ name of employee exchange card ରହିଛି, ତା ରେଜିଷ୍ଟ୍ରେସନ୍ ନମ୍ବର ଏଠି ଲେଖିବେ। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ଜେରକ୍ସ କପି ଆଉ ମାର୍କସିଟ୍ ଯେଉଁ ଦେଇଥିବେ ଡକୁମେଣ୍ଟସ୍, ତାର ଡିଟେଲ୍ସ ଏଠି ଦେବେ। ଆପଣ ଯଦି ଟେନ୍ଥର ଦେବେ, ତାପରେ ଯଦି ଆପଣ ପ୍ଲସ୍ ଟୁର ଦେବେ, ତାପରେ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଅଛି, ଗ୍ରାଜୁଏସନ୍ ଦେବେ କିମ୍ବା BEd CT କରିଛନ୍ତି, ତାହା ଦେବେ। ଏବଂ ଏଥିରେ କେଉଁ ବର୍ଷ ପାସ୍ କଲେ ଲେଖିବେ, କେଉଁ ବୋର୍ଡ଼ ବା ୟୁନିଭର୍ସିଟି ଲେଖିବେ।
ତାପରେ ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କର ଆପଣ ଏକ୍ଜାମ୍ ଦେଇଥିଲେ ଲେଖିବେ ଏବଂ କେତେ ମାର୍କ ଆପଣ ରଖିଛନ୍ତି ତାହା ଲେଖିବେ ଏବଂ ପାରସେଣ୍ଟେଜ୍ କେତେ ମାର୍କ ରହିଛି ତାହା ଲେଖିବେ। ତାପରେ ତା ତଳକୁ ଡିକ୍ଲାରେସନ୍ଟେ ରହିଛି। ଡିକ୍ଲାରେସନ୍ରେ ଆପଣଙ୍କର ଏଠି ସିଗ୍ନେଚର୍ କରିବେ ଏବଂ ଏଠି ପ୍ଲେସ୍ ଏବଂ ଡେଟ୍ ଲେଖିବେ। ଏ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ପୂର୍ବରୁ କହିଥିବା ଡକୁମେଣ୍ଟସ୍ ବା ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ ଆଟାଚ୍ କରି ପୋଷ୍ଟାଲ ମାଧ୍ୟମରେ ପଠାଇଦେବେ, ଯାହାର ଲାଷ୍ଟ ହେଉଛି 31 ଜାନୁଆରୀ 2022। ଏ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତି, ଯେଉଁଥିରେ ଟେକ୍ନିକାଲ ଗ୍ରାଜୁଏଟ୍ ଟିଚରର ନିଯୁକ୍ତି ରହିଥିଲା, ଯେଉଁଟାକି SC ST Development Section, Office of the Collector, District Magistrate, Nayagarh. ତ ଏଥିରେ ଆପଣ ଯଦି କୌଣସି କ୍ୟୁରି ଅଛି, ତା କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆମେ ଉତ୍ତର ଦେବୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ।